ପକଉଥିଲା, ପଡ଼ିଗଲା ବହୁତ ଜୋରସେ। ତ ଏଠି କେତେ ଏନ୍ଜୟ କରୁଛି ଆୟୁଷ ସବୁ ଛେଳିମାନଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଣା କଣା ଟୁପୁରୁ ଟୁପୁରୁ, କଣା କଣା ଟୁପୁରୁ ଟୁପୁରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ କରଞ୍ଜି। ଆକ୍ଚୁଆଲି ମୁଁ ନମସ୍କାର, ଜୟ ଜଗନ୍ନାଥ, very good morning friends. So ବର୍ତ୍ତମାନ ଅଛି ମୁଁ ନୂଆବେଡ଼ାରେ, ମାନେ ମୋ ଶାଶୁ ଘରେ। ତ ମର୍ଣ୍ଣିଂ ଟାଇମ୍ରେ ବାହାରେ ବସିଛୁ, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ କହିଥିଲି ଆପଣଙ୍କୁ, ମୁଁ ସେ ଭିଡ଼ିଓରେ କହିଥିଲି, ଆମ୍ବ ଗଛ ଦେଖେଇଥିଲି, ମୁଁ କହିଥିଲି ଆମ୍ବ ହେଲେ ଦେଖେଇବି। ତ ଆଜି ସେ ମୌକା ମିଳିଛି, ମୁଁ ଘରକୁ ଆସିଛି। ତ ଚାଲନ୍ତୁ, କେତେ ଆମ୍ବ ହେଇଛି ଗଛରେ ମୁଁ ଦେଖାଉଛି। ଆଉ ଆସୁ ଆମର କେତେ ମସ୍ତି କରିଛି ଦେଖନ୍ତୁ। ଏଠି ଆମ୍ବ ପାରୁଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ପଡ଼ିଗଲା, ଆମ୍ବ ପକଉଥିଲା, ପଡ଼ିଗଲା ବହୁତ ଜୋରସେ। ବାଡ଼ିରେ ମାରିଦେବି କହୁଥିଲା, ଏକାଥରେ ଆମ୍ବରେ ମାରିଦେଲୁ ବୋଧେ ନା, ଖସରିଗଲା ଗୋଡ଼ଟା, ଢ ହେଇକିନା ପଡ଼ିଲା। ଭିଡ଼ିଓଟା ହେଇପାରିଲା ନାହିଁ ଆସୁ। ଓ ମାଇ ଗଡ୍, ଆସୁ ଚାଲି ପାରିଲା ନାହିଁ। କ'ଣ ହେଲା ଦେଖା, ଆଣି ଦେଖିଆ, କୋଉଠି ବାଜିଲା, ଆଣି ଦେଖିଆ, ମୋତେ ଦେଖା, ଇଆଡ଼େ ଆସେ। ଓହୋ, ଚାଲି ପାରିଲା ନାହିଁ, ଗୋଡ଼ ଭାଙ୍ଗିଗଲା ନା କ'ଣ? ଦେଖିବା ଦେଖିବା, କୋଉଠି ବାଜିଲା। ଏଇଠି ହାତରେ। ହାତରେ ପଳେଇଲୁ ଯେ, ଏତେ ଜୋରସେ ପଡ଼ିଗଲା। ଆଉ ଥରେ ଯାଇଛି। ଖଣ୍ଡା କ'ଣ ବେ, ବାଡ଼ିଟା ଆଣେ, ଖଣ୍ଡା ଖୋଜୁଛି। ଏଆଡ଼େ ବି ଛେଳି ଅଛନ୍ତି କିରେ? ହଁ, ଏଇଟା ଅଛି ଆମର ଦାଣ୍ଡ ପଟ। ଇଆଡ଼େ ବି ଛେଳି, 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 ବାରିଆଡ଼େ ବି ଛେଳି ଅଛନ୍ତି, ଦେଖିବା। ଏଠି କେତେ ଏନ୍ଜୟ କରୁଛି ଆୟୁଷ ସବୁ ଛେଳିମାନଙ୍କ ସହିତ। ଇଏ କ'ଣ ବି, କ'ଣ?
ଇଏ ତୁମର ଭିଡ଼ିଓକୁ ଦେଖିବି କହୁଛି।
ହଁ ନା, ଦେଖିବ ଭିଡ଼ିଓ, ଦେଖେ, ସିଂହ ବାହାରିଛି ଦେବ ଢୁସି। ଏଇ ହ୍ୟାଲୋ।
ତାର ଭାଇ ସାଙ୍ଗରେ।
ଗୁଡ୍ ମର୍ଣ୍ଣିଂ।
ତାକୁ ସାନଟାକୁ ବି କୁହ।
ନା, ସେ ଚାଲୁଛି, ଚାଲୁ। ସେଇଟା ବାଛୁରୀ ଦିଟା ଅଛନ୍ତି, ବାପା ବାଡ଼ିରେ ଅଛନ୍ତି। ବାରିପଟ ଆମ ସାଇଡ଼ର ଘର ଗୁଡ଼ା ସବୁ ଏମିତି। କିଏ କେମିତି ଯଦି ଛାତ କରିଦେଲା କରିଦେଲା, ନହେଲେ ସବୁ ଘର ଗୁଡ଼ା ଏମିତି କୁଟା ଛଣ ଆଉ କ'ଣ କହନ୍ତି ଖପର, ଆଜବେଷ୍ଟ। ଏଇଟା ଆମ ବାରି। କୁଟା ଭାଡ଼ି ଆମର ଏମିତି କରାଯାଏ। ଏଇ ଆସୁ ତ, ହଇରାଣ କରନି ଛେଳି ଛୁଆକୁ। ବାପା, ଚାଲ ଚାଲ ଚାଲ, ନାନା ପିଠା କରିଦେନେ ବୋଧେ, ଚାଲ ଖାଇବ। ଖରାଟା ହେଲାଣି, କିନ୍ତୁ ଏଠି ଜଣା ପଡ଼ୁନାହିଁ କ'ଣ ପାଇଁ ଖରାଟା ଏତେ। ଆଉ ଟିକେ ପରେ ଜଣା ପଡ଼ିବ। ଏଇଟା ଆଜବେଷ୍ଟ ଘର ଆମର, ପୁରା ଖରାରେ ପୁରା ତାତିକି ନିଆଁ। ଏଇ ଆମ୍ବ ଦେଖନ୍ତୁ, ପାଖରୁ ଦେଖୁଛି। ଦେଖିପାରୁଥିବେ ଏଠି ପଲମ ପିଠା, ଏଠି ମୁଁ ଖୋଳି ଦେଇଛି ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଣା କଣା ଟୁପୁରୁ ଟୁପୁରୁ, କଣା କଣା ଟୁପୁରୁ ଟୁପୁରୁ। ଏଟା ହେଉଛି ପଲମରେ ତିଆରି ପିଠା, ଯେଉଁଠି ବିନା ତେଲରେ, ଅଏଲ୍ ଫ୍ରି ପିଠା। ତ ଏଇଠି ଖାଇବ ଆସୁ, ତା ସହିତ କ'ଣ ଖାଇବ? ଚିକେନ୍। ଦେଖନ୍ତୁ।
ପଲମ ପିଠା, ସକାଳୁ ସକାଳୁ ପଲମ ପିଠା ଖାଇବ ଚିକେନ୍ ଝୋଳ ସହିତ, ପୁରା ମସ୍ତ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ଖାଇବା ଆଉ ଖୁଆଇବା ଆୟୁଷକୁ। ତ ଚାଲନ୍ତୁ, ଖାଇସାରିକି କଥା ହେଉଛି। ରୁମ୍ରେ ନା ମୁଁ କହୁଥିଲି ଆଜବେଷ୍ଟର ଏତେ ଗରମ ହେଉଛି ଯେ ପୁରା ନିଆଁ ବାହାରୁଛି। ତ ଏଠି ଆମ୍ବ ଗଛ ମୂଳରେ ଟିକେ ପବନ ମାରୁଛି ଗଛ ଗୁଡ଼ା। ତ ବାରିଆଡ଼େ ବସି ଖଟ ପକେଇକି ଦେଖନ୍ତୁ ଏଠି ଶୋଇଛି। ଆସୁ ସେପଟେ ଅଛି, ଇଏ ତାଙ୍କର ଖାଇବେ ବୋଲି ଯାଇଛନ୍ତି। ତ ମୁଁ ଏଠି ଟିକେ ଆରାମ କରୁଛି ଗଛ ମୂଳରେ। ଆଉ ମୁଁ ଖାଇନି, ଖାଇବି ଆଉ ଟିକେ ପରେ, କାରଣ ପିଠା ଖାଇକି ଆଉ ଖାଇବାକୁ ଇଚ୍ଛା ହେଉନି, ଅଳସୁଆ ଲାଗୁଛି ଖାଲି। ତ ଏଠି ବସିକି ଥଣ୍ଡା ଫଣ୍ଡା ପିଇକି ଏଠି ବସିଛୁ। ଆଉ ତ ଆଉ ଟିକେ ପରେ ଦେଖିବା, ଖାଇକି ବାହାରିବା ଆଜି ରିଟର୍ଣ୍ଣ। ଦେଖିବା କ'ଣ କ'ଣ ଅଛି, ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ବିସ୍କୁଟ ଦେଉଛି ଆସୁ ଛେଳିମାନଙ୍କୁ। ଦିଅ ଦିଅ, ବିସ୍କୁଟ ଦିଅ। ଓ ବାପରେ!
ହଁ।
ତୁ ଖାଇବୁ ନା କି ବିସ୍କୁଟ? ସେମାନଙ୍କୁ ଦେଇଦେ।
ଦିଅ, ହଁ, ଦେ ତାକୁ ଦେ। ନା, ରାଗିଯିବ ସିନେ, ଦେ। ହଁ।
ତୁ ଖାଇବୁ ନା କି ବିସ୍କୁଟ? ସବୁ ଦଉଛୁ ଛେଳିମାନଙ୍କୁ। ମ୍ୟାରିଗୋଲ୍ଡ ବିସ୍କୁଟ ଖାଉଛନ୍ତି।
ପଡ଼ିଗଲା।
ସେମାନଙ୍କୁ ଖାଇପାରତେ ପଡ଼ିଦେଲା।
ଆଉ ପଡ଼ିଗଲା, ଆଉ ଖାଇପାରିବ ନାହିଁ। ଉଠେଇ ଦେ ଆସୁ।
ନାଇଁ ଖାଆନ୍ତି ସେ ପଡ଼ିଲା ମାନେ ନାଇଁ।
ଖାଇଦେବେ।
ପଡ଼ିଲା ମାନେ ଆଉ ନାଇଁ, ଧୂଳି ଧୂଳି ବାସନା ହେଲା ମାନେ ନାଇଁ ଖାଇବେ।
ହଁ, ତାର ମାକୁ।
ପକେଇ ଦଉଛୁ, ଦେଇ ପାରୁଛୁନି। ତ ଧରିଥିବୁ ସେ ଖାଇବ, ଆଉ ପକେଇଦେଲେ ସେ ଖାଇବ ନାହିଁ। ତଳେ ପଡ଼ିଥିଲେ ଖାଏ ନାହିଁ ଆଉ।
ମା ଭାବୁଛି।
ଏଇଟା ମୋର ମା ବିସ୍କୁଟ ଦଉଛି କହୁଛି। ଆଉ ଇଭିନିଂ ଫ୍ରେଣ୍ଡସ୍, ମୁଁ କରେଣ୍ଟ ନାହିଁ, ଭିଡ଼ିଓ କରିପାରିଲିନି। ତଖନ ମୋବାଇଲ ଲାଇଟ୍ ପକେଇକି ଭିଡ଼ିଓ କରୁଛି। ତ ଟାଇମ୍ ବର୍ତ୍ତମାନ 6:30 ହେଇଛି। ଆଉ ଆମେ ଯିବାକୁ ବାହାରିଥିଲୁ, ବଟ୍ ବର୍ଷା ବହୁତ ଜୋରସେ ହେଉଛି ବାହାରେ। ବାହାରେ ଦେଖେଇ ହେବନି ନା, ଲାଇଟ୍ ନାହିଁ।
ଦେଖ।
ଲାଇଟ୍ କାହିଁ ଯେ ଦେଖିବି? ବାହାରେ ବହୁତ ବର୍ଷା ହେଉଛି, ମାନେ ଘୁଡ଼ଘୁଡ଼ି ସହିତ ସବୁ ପ୍ରବଳ ବର୍ଷା ହେଉଛି। ତ ଆମେ ବାହାରିକି ବସିଛୁ, ବଟ୍ ଯାଇନୁ। ତ ଦେଖିବା କେତେବେଳେ ଯାଉଛୁ କି ନ ଯାଉଛୁ, ସେ ତ ଜଣାପଡ଼ିବ ପଛରେ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଥଣ୍ଡା ଥଣ୍ଡା ପାଗରେ, ବର୍ଷା ପାଗରେ ଟିକେ ଚା ମୁଢ଼ି ଖାଇବା। ଖାଇଲ ତମେ ପିଠା?
ମୁଁ ରୁଟି ଖାଇଲି।
ସବୁ ରୁଟି ପିଠା ସବୁ ଖାଇସାରିଲେଣି। ମୁଁ ବର୍ତ୍ତମାନ ଚା ଆଉ ମୁଢ଼ି ଖାଇବି। କି କହୁଛନ୍ତି?
କିଏ?
ବଟ୍ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଅପଡ଼େଟ୍ ଦେବି। ବର୍ତ୍ତମାନ ମୁଁ ରଖୁଛି, କାରଣ କରେଣ୍ଟ ନାହିଁ, ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛି। ତ ପଛର କଥା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ କରଞ୍ଜିଆ। ଆକ୍ଚୁଆଲି ମୁଁ ଭିଡ଼ିଓ ପୁଣି ଭୁଲି ଯାଇଥିଲି। ଆକ୍ଚୁଆଲି କରେଣ୍ଟ ନଥିଲା, ଏମିତି ବି ଭିଡ଼ିଓ କରିଥିଲେ ଦେଖାଯାଇନଥାନ୍ତା। ଗାଁରେ ମାନେ ବାପରେ, ମାନେ 5ଟାରୁ ପୁରା 7ଟା ଯାଏଁ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ହେଲା। ତ କରେଣ୍ଟ ସେତେବେଳୁ କଟିଯାଇଛି, ତ କରେଣ୍ଟ ନାହିଁ। ଆଉ ତାପରେ ସେପଟେ ଏତେ ଜୋରସେ ବର୍ଷା ହେଇଛି, ଶୁକ୍ରଡ଼ି ଲାଇନ୍ଟା ମାନେ ବହୁତ ଥଣ୍ଡା ଲାଗୁଛି। ରାସ୍ତା ସାରା ପୁରା ଥଣ୍ଡା ଥଣ୍ଡା ଥଣ୍ଡା। ଯେତେବେଳେ କରଞ୍ଜିଆ ଏରିଆ ଆମେ ମାଡ଼ିଛୁ, ପୁରା ଗରମ, ପୁରା ଗରମ। ଆଉ ରୁମ୍ରେ ତ ବାବା କୁହନି, ପୁରା ଗୁମସଉଛି ଏକଦମ, ଆସି ହେଉନି। ସାଙ୍ଗେ ସାଙ୍ଗେ ଲାଇଟ୍ ଫ୍ୟାନ୍ ସବୁ ଦେଇକିରି ଝରକା ଫରକା ଖୋଲିକି ରଖାହେଇଛି। ଏତେ ପ୍ରବଳ ଗରମ ହେଉଛି, ପତା ନାହିଁ ଆଜି ଗରମରେ କେମିତି, ଗଡ଼୍। କିନ୍ତୁ ସେଠି ପୁରା ଏତେ ସୁନ୍ଦର ଶାନ୍ତି ଲାଗୁଥାଏ, ମାନେ ପୁରା ବର୍ଷା ହେଇଗଲା, ପୁରା ଥଣ୍ଡା ପଡ଼ୁଛି। ତ ମୁଁ ଆସିଲା ସମୟରେ ବି ଭିଡ଼ିଓ କରିପାରିଲିନି, କାରଣ ବହୁତ ଅନ୍ଧାର ଥିଲା, କରେଣ୍ଟ ନଥିଲା। ଆଉ ତରତର ହେଇକି ଆମେ ଯେମିତି ଛାଡ଼ିଲା, ଆମେ ସେମିତି ବାହାରିକି ପଳେଇ ଆସିଲୁ। କେତେ 7:30 ବେଳକୁ ଆସିଲୁ, ଏଠି ପହଞ୍ଚିଲୁ। ଏବେ ବର୍ତ୍ତମାନ ରୁମ୍ରେ ପଶିଲୁ। ମୁଁ ଚେଞ୍ଜ ଚାଞ୍ଜ କିଛି କରିନି। ମୁଁ କହିଲି ଚାଲନ୍ତୁ, ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ, ତ ମୁଁ ଫ୍ରେଣ୍ଡସ୍ମାନଙ୍କୁ ଟିକେ କହିଦିଏ କି ମୁଁ ଭିଡ଼ିଓଟା ଏଣ୍ଡ କରିବି ବର୍ତ୍ତମାନ। ତ ଚାଲନ୍ତୁ, ମୁଁ ତ ଭାତ ଗରମ ହେଇଥିଲା, ମା ଗରମ ଭାତ କରିଦେଇଥିଲେ ନେଇକି ଯିବା ପାଇଁ। ତ ଗରମ ଭାତ ନେଇକି ଆସିଛୁ, ଆସୁର ମୋର ଖାଇବୁ। ତାଙ୍କ ପାଇଁ କ'ଣ ରୁଟି ଫୁଟି କରିଦିଏ, ଏଇଠି ତରକାରୀ କ'ଣ ଭଜା ଗୋଟେ କରିଦେବି। 9ଟା ହେବ।
ତାପରେ ଖାଇବୁ। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ, କାରଣ କାମ ଅଛି, କାମ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବେଶୀ ଲୁଗାପଟା କିଛି ବି ନେଇନଥିଲି। ଆମେ ଭାବିଥିଲୁ ଯିବୁ, ଜଷ୍ଟ ମ୍ୟାରେଜ୍ ଆଟେଣ୍ଡ କରିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ପଳେଇ ଆସିବୁ, ବଟ୍ ଘରକୁ ଯିବାକୁ ପଡ଼ିଲା। ଘରେ ଗୋଟେ ଦିନ ରହିଲେ, କାମ ଥିଲା ଟିକେ ତାଙ୍କର, ସେ ଗୋଟେ ଦିନ ରହିଲେ। ସେଥିପାଇଁ ମୁଁ ଆଉ କିଛି ଲୁଗାପଟା କିଛି ନେଇନଥିଲି। ଯେଉଁଟା ପିନ୍ଧିକି ଯାଇଥିଲି, ସେଇଟା ହିଁ ପିନ୍ଧିକି ପଳେଇ ଆଇଲି। ଆଉ ଏମିତି ସବୁ କଥା। ଆଉ ଆଜିର ଦିନ ତ ଏମିତି କଟିଲା। ତାପରେ ଦେଖିବା ନେକ୍ସଟ କେବେ ଯାଉଛି ଘରକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ବ୍ଲଗ୍ ନେଇକି ଆସିବି ଆପଣଙ୍କ ପାଇଁ। ତ ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, good night, love you all.